ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଗୋଟେ ମନୋରମ ଲୋକେସନରେ, ଯେଉଁଠି ସୁଟିଂ ଚାଲିଛି ଓଡ଼ିଆ ମୁଭି ଲଭ୍ you ସାଇନାର, ଯାହାର ଲିଡ୍ ରୋଲ୍ ଅଛନ୍ତି ଅଭିଷେକ। ଛୋଟ ପିଲା ସିନ୍ର ସୁଟିଂ ଚାଲିଛି, ଯେଉଁ ହିରୋର ପିଲାବେଳ କାହାଣୀର ସୁଟିଂ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକେସନଟା ବହୁତ ସୁନ୍ଦର ହେଇଛି। ମୋ ସାଙ୍ଗରେ ଅଛନ୍ତି ଫିଲ୍ମର ଡିରେକ୍ଟର ଆନନ୍ଦ କୁମାର, ଯିଏକି ଫିଲ୍ମ ବିଷୟରେ କିଛି କହିବେ, ଏବଂ ବହୁତ ସାରା ଟେକ୍ନିସିଆନ୍ ଏଠି ଲାଗିଛନ୍ତି ଫିଲ୍ମଟାକୁ ବହୁତ ଭଲ ଭାବରେ କରିବା ପାଇଁ। ଆନନ୍ଦ ଭାଇ, କ'ଣ କହିବେ? ଗୋଟେ ଭଲ ଲୋକେସନରେ ଆପଣ ସୁଟିଂ କରୁଛନ୍ତି, ଯାହା ଦେଖିପାରୁଛି ଛୋଟ ହିରୋର ଛୋଟ ଛୁଆବେଳର ସିନ୍ ସବୁ ସୁଟିଂ ଚାଲିଛି। କ'ଣ କହିବା ବିଷୟରେ ଏବଂ ଫିଲ୍ମ ବିଷୟରେ କ'ଣ କହିବେ?
ନମସ୍କାର, my name is Anand Kumar. ଏ ଫିଲ୍ମର ଟାଇଟଲ୍ ହେଉଛି ଲଭ୍ you Saina. ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର, ଆଉ ଲିରିକ୍ସରେ ଅଛନ୍ତି ନିର୍ମଳ ନାୟକ, ଆଉ ମେନ୍ ଲିଡ଼୍ କରିଛି ଅଭିଷେକ, ନ୍ୟୁ ହିରୋଇନ୍ ଅଛି। ଦେନ୍ ଆମର ଦୁଇଟା ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି, ଭଲ କରୁଛନ୍ତି, ଏବଂ ଚାଇଲ୍ଡ ହିରୋଇନ୍ ବି ଅଛି।
ଫିଲ୍ମଟା କେତେ ବାଟ ସୁଟିଂ ସବୁ ଗଲାଣି ଏବଂ ଫିଲ୍ମ କେବେ ଦର୍ଶକମାନେ ହଲ୍ରେ ଦେଖିପାରିବେ, ତା ବିଷୟରେ କ'ଣ କହିବେ?
ସୁଟିଂ ତ 2 ଦିନ ହେଲାଣି ଆମର ଚାଲିଛି ଏଇଠି, ଏଇ ଲୋକେସନ୍, ସେମ୍ ଲୋକେସନ୍ ବାଙ୍କପାଳରେ। ଆଉ ଫିଲ୍ମର ଷ୍ଟୋରି ତ ଡିଫରେଣ୍ଟ ହେଇଛି, ମୁଁ ଭାବୁଛି କି ଭଲ ହେବ ବୋଲି।
ରିଲିଜ୍ ଟାର୍ଗେଟ୍ କେବେ ରଖିଛନ୍ତି ଯେ ଫିଲ୍ମଟାକୁ କେବେ ଆପଣ ହଲ୍ରେ ରିଲିଜ୍ କରିବେ?
ହଲ୍ ରିଲିଜ୍ ଟାର୍ଗେଟ୍ ରଖିଛି ମୁଁ ଗଣେଶ ପୂଜାକୁ।
ଦର୍ଶକମାନଙ୍କୁ କ'ଣ କହିବେ ଯେ ଫିଲ୍ମ ଯେଉଁ ଲଭ୍ you Saina, ଏହାର ସ୍ପେଶାଲିଟି କ'ଣ?
ଏଇ ଫିଲ୍ମଟାକୁ ମୁଁ କହିବି କି ଲଭ୍ you Saina ମାନେ ଟୋଟାଲି ଲଭ୍ ନୁହଁ, ଦୋସ୍ତି ଉପରେ ଅଛି, ଫ୍ୟାମିଲି ଲଭ୍ ଉପରେ ଅଛି। ଦେନ୍ ଦୁଇଟା ପୁଅ ଝିଅ, ସେଇଟା ବି ଲଭ୍ ଅଛି।
ଧନ୍ୟବାଦ ଆନନ୍ଦ ଭାଇ ଏବଂ ଅଲ୍ the best ଆପଣଙ୍କ ମୁଭି ପାଇଁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଲଭ୍ you ସାଇନାର ସୁଟିଂ ସେଟ୍ରେ। ବ୍ୟୁଟିଫୁଲ୍ ଲୋକେସନ୍ ସୁଟିଂ ଚାଲିଛି। ଆମ ସାଙ୍ଗରେ ଅଛନ୍ତି କୁନି କଳାକାର, ଯିଏକି ହିରୋଇନଙ୍କର ପିଲାବେଳର ଭୂମିକା କରୁଛନ୍ତି, ପଲ୍ଲବୀ। ପଲ୍ଲବୀ, କ'ଣ କହିବ, ଏଇ ମୁଭିରେ ରୋଲ୍ କରି ତମକୁ କେମିତି ଲାଗୁଛି?
ମୁଁ ଏ ଫିଲ୍ମରେ ରୋଲ୍ କରିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏବଂ ଆମ ସୁଟିଂ ଟାଇମ୍ଟା ଯେଉଁଭଳିଆ ଆମେ ମସ୍ତି ମଜାକରେ ଆମେ ସେ ଟାଇମ୍ ଗୁଡ଼ାକି ସାରି ଦେଇଛୁ। ଆଉ ଏବଂ ଆମକୁ ଯିଏ ଶିଖାଉଛନ୍ତି ସେ ହେଲେ ଆମ ଡିରେକ୍ଟର ଆନନ୍ଦ କୁମାର ସାର୍। ସେ ଏବଂ ଆମର ବହୁତ ବଢ଼ିଆ, ସେ ଆମକୁ ଯାହା ବି କିଛି ପ୍ରୋବ୍ଲେମ୍ କିଛି ଏହା ସବୁ ସେ ସବୁ କେୟାର ନିଅନ୍ତି।
ଏଇ ମୁଭିଟା ଦର୍ଶକମାନେ ଦେଖିବା ପାଇଁ ଦର୍ଶକମାନଙ୍କୁ କ'ଣ କହିବ?
କି I think କି ଏ ମୁଭି ବହୁତ ବଢ଼ିଆ ହେଇଥିବ ଆଉ ସମସ୍ତେ ଯାଆନ୍ତୁ ସେ ମୁଭିକୁ ଦେଖିବା ପାଇଁ ଆଉ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ।
ତମ ସାଙ୍ଗରେ ଯେଉଁମାନେ ଆଉ କୋ ଷ୍ଟାର ଅଛନ୍ତି, କୁନି କୁନି ଷ୍ଟାର, ସେମାନଙ୍କ ବିଷୟରେ କ'ଣ କହିବ? ସେମାନଙ୍କ ସାଙ୍ଗରେ କାମ କରି କେମିତି ଲାଗୁଛି?
ସେମାନଙ୍କ ସହିତ ମୁଁ ଯେପର୍ଯ୍ୟନ୍ତ ଯେତିକି ବି ସୁଟିଂ ଆମର ଯେତିକି ବି ସିନ୍ ଅଛି, ସେମାନଙ୍କ ସହିତ ଆମେ ବହୁତ ମଜା କରୁଛୁ ଆଉ ଏବଂ ଆମର ବହୁତ ବଢ଼ିଆ ଲାଗୁଛି ତାଙ୍କ ସହିତ କରିକି।
Thank you Pallavi and all the best ଆପଣଙ୍କ ମୁଭି ପାଇଁ।
Thank you.
ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଶକ୍ତି, ଯିଏକି ଏଇ ମୁଭି ଲଭ୍ you ସାଇନାର ହିରୋର ଛୋଟବେଳର କ୍ୟାରେକ୍ଟର କରୁଛନ୍ତି। ଶକ୍ତି, କ'ଣ କହିବ, ଏଇ ମୁଭିରେ କେଉଁ ଭଳିଆ ରୋଲ୍ ଅଛି ଏବଂ କେତେ ମଜା ଲାଗୁଛି କାମ କରିକି?
ମୋତେ ତ ବହୁତ ମଜା ଲାଗୁଛି। ମୁଁ ଅଭିଷେକ ସାର୍ଙ୍କର ଛୋଟବେଳର କ୍ୟାରେକ୍ଟର କରୁଛି ଆଉ ଏଇଠି ବହୁତ ମଜା ହେଉଛି। ଫାଇଟ୍ ଅଛି, କମେଡ଼ି ଅଛି, ସବୁ ଅଛି। ଆଉ ଆମର ଏଇଠି ବହୁତ ବଡ଼ ଡାଇରେକ୍ଟର ସାର୍ ବି ଅଛନ୍ତି, ଆନନ୍ଦ କୁମାର ସାର୍। ସେ ବହୁତ ବଢ଼ିଆରେ ବୁଝାନ୍ତି, ସବୁ ଶିଖାନ୍ତି। ବହୁତ ଭଲ ଲାଗୁଛି ଫିଲ୍ମ କରିକି।
ଆଜି ତମର ଫାଇଟ୍ ସିନ୍ ସୁଟିଂ ଚାଲିଥିଲା, ତ ଫାଇଟ୍ କରି କେମିତି ଲାଗିଲା ଯେ ରିଲ୍ ଲାଇଫ୍ରେ ଫାଇଟ୍ କରି କେମିତି ଲାଗିଲା?
ମୋତେ ତ ବହୁତ ମଜା ଆସିଲା ଆଜି ଫାଇଟ୍ କରିକି। ମୋତେ ଜଣେ ସାର୍ ଶିଖେଇଥିଲେ, ତାଙ୍କ ସାଙ୍ଗରେ ମୁଁ ଆଗରୁ କାମ କରିଥିଲି। ବଢ଼ିଆ ସାର୍, ସେ ମୋତେ ବହୁତ ବଢ଼ିଆରେ ଶିଖେଇଲେ ଆଉ ମୁଁ ତାଙ୍କଠୁ ସାଙ୍ଗେ ସାଙ୍ଗେ ବଢ଼ିଆରେ ଶିଖିକି ସାଙ୍ଗେ ସାଙ୍ଗେ ଫାଇଟ୍ କଲି। ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି।
ତ ମୁଭି ବିଷୟରେ କ'ଣ କହିବ? ଏଇ ମୁଭିଟା ଦର୍ଶକମାନେ ହଲ୍ରେ ଆସି ଦେଖିବେ, ତାଙ୍କ ପାଇଁ କ'ଣ କହିବ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନେ ମୁଁ କହିବାକୁ ଚାହିଁବି, ସେମାନେ ଦେଖନ୍ତୁ ମୁଭିଟାକୁ, କାହିଁକିନା ସେଇଟା ପୁରା ମୋତେ ଯାହା I think କି ଏଇଟା ସୁପରହିଟ୍ ମୁଭି ହେବ ଆଉ ଏଇଟା ଦେଖିବେ ବହୁତ ମଜା ଆସିବ। ବହୁତ ବଢ଼ିଆ। ଆମେ ଯେତିକି ଆକ୍ଟିଂ କଲୁଣି, ସମସ୍ତେ ଆକ୍ଟ କଲୁଣି, ବହୁତ ଆମକୁ ବହୁତ ମଜା ଲାଗିଛି ଆଉ ତାଙ୍କୁ ଦେଖିଲେ ବି ବହୁତ ଭଲ ଲାଗିବ।
Thank you Shakti and all good wishes ଆପଣଙ୍କ ମୁଭି ପାଇଁ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଫାଇଟ୍ ମାଷ୍ଟର ବିଜୟ। ବିଜୟ ଭାଇ, କ'ଣ କହିବ କି ୟା ପୂର୍ବରୁ ଆପଣ ହିରୋମାନଙ୍କୁ ଗାଇଡ଼ କରିଥିଲେ ଫାଇଟ୍ ପାଇଁ, ଏବେ କୁନି କୁନି ହିରୋମାନଙ୍କୁ ଫାଇଟ୍ ଶିଖାଉଛନ୍ତି, ତ ଏହାର ଏକ୍ସପିରିଏନ୍ସ କେମିତି ରହିଲା ଗୋଟେ ଫାଇଟ୍ ମାଷ୍ଟର ହିସାବରେ?
ନମସ୍କାର ଦର୍ଶକ ବନ୍ଧୁ। ମୁଁ ତ ଆଗରୁ ବହୁତ ସିନେମାରେ କରିଛି, ବହୁତ ଆକ୍ଟିଂ ବି କରିଛି, ପ୍ଲସ୍ ଫାଇଟ୍ ବି କରିଛି, ସିନେମା ସିରିଏଲ୍ ବହୁତରେ କରିଛି, ପ୍ଲସ୍ ବଡ଼ ବଡ଼ ପିଲାଙ୍କ ସହିତ ଫାଇଟ୍ କରିଛି, ସେ ଯେଉଁମାନେ କି ଦରକାର କ୍ୟାଚ୍ କରନ୍ତି। କିନ୍ତୁ ଛୋଟ ପିଲାଙ୍କ ସହିତ ଫାଇଟ୍ କରିବା ବହୁତ ଟିକେ କଷ୍ଟକର, କ୍ରିଟିକାଲ୍ ହୁଏ ସମସ୍ତେ ଭାବନ୍ତି। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା, ଯିଏକି ଆମର ଏତେ ମାନେ କୋଅପରେଟିଭ୍ ପିଲା, ଯିଏକି ହ୍ୟାଣ୍ଡେଲ୍ କରି ପକେଇଲେ, ସବୁ କ୍ୟାଚ୍ କରିଦେଲେ ଫାଇଟ୍ ମାନଙ୍କୁ। ମୋତେ ଆଉ ବୁଝିବାକୁ ବି ବେଶୀ ପଡ଼ିଲାନି କି କଷ୍ଟ କରିବାକୁ ବେଶୀ ପଡ଼ିଲାନି। କିନ୍ତୁ ମୁଁ ଭାବୁଛି ମାନେ ଆଗକୁ ଏମାନେ ବହୁତ ଉନ୍ନତି କରିବେ ଆଉ ବହୁତ ବଢ଼ିଆ କରିବେ।
ବିଜୟ ସାର୍ ବିଷୟରେ କ'ଣ କହିବ? Bijay sir is best.
Yes, Vijay sir is the best in the universe.
East and West, Vijay sir is the best.
Love you, Saina!